ଗୁଡ଼ି ଅନୁଗୁଳ। କେବେ ଅପରେସନ ପରେ ତତେ କେମିତି ଫିଲ୍ ହଉଛି?
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଇଏ ହେଉଛି ଗୁଡ଼ି, ସେ ହାଇ କଲା। ଆମ ଗୋଟେ ସାନ ଭଉଣୀ ରିଙ୍କି ଏବେ ହାଇ କଲା। ଆମେ ଏବେ ଆକ୍ଚୁଆଲି ବାହାରିଛୁ ରିଙ୍କିକୁ ଛାଡ଼ିବା ପାଇଁ ତା ଶାଶୁଘର। ତାର ଅପରେସନ୍ ହେଇଗଲା ଆଉ ଅପରେସନ୍ ବି ବହୁତ ଭଲସେ ହେଲା, ଏବେ ସେ ଭଲ ଅଛି, ବାକି ଷ୍ଟିଚ୍ ଖୋଲା ହେଇନି। ଆଉ ତାପରେ ଗଲାବେଳକୁ ମୋର ଦୁଇଟା ନାଇଟି କିଣିବାର ଥିଲା। ତ ମୁଁ ଏଠି ଆମର ଢେଙ୍କାନାଳର ପରିବର୍ତ୍ତନ ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟ ଜାଣିଥିବେ। ତାଙ୍କର ଏଠି ନାଇଟିର ଭଲ କଲେକ୍ସନ୍ ଅଛି, ଭଲ ଲାଗେ ତାର ନାଇଟି ଗୁଡ଼ାକ। ତ ମୁଁ ଏଠୁ ଦୁଇଟା ନାଇଟି ଫାର୍ଷ୍ଟ କିଣୁଛି। ତ ଏଠି କିଣି ସାରିଲା ପରେ ଡାଇରେକ୍ଟ ଯିବୁ ଆମେ ତାକୁ ଛାଡ଼ିଦେବା ପାଇଁ ତାଙ୍କ ଶାଶୁ ଘରେ। ଝିଅକୁ ଆମେ ଆଣିଲୁ ଭାରି। ମାମା ଇଆଡ଼େ ଦେଖିଲି, ମାମା ଏଇଟା ତ ମାମାଟା। ଭାଇନା ଯାଇଛନ୍ତି।
ଝିଅର ଖାଇ।
ଆରେ ମୁଁ ତୋର ନଉନି।
ଏତେ ସାରା ଜିନିଷ ଧରିକି।
ଆମେ
କଣ?
ଏତେ ଦିନ ଆମେ ବ୍ଲଗିଂ କରିଥାନ୍ତୁ, ତୁ ଆରାମସେ କରିଥିଲେ, ମୁଁ ଆରାମସେ ବ୍ଲଗିଂ କରିଥାନ୍ତି। ଆଉ ପୁରା ମିସ୍ କରିଦେଲୁ। ଆଉ ଗୁଡ଼ି ଅଛି ଆମ ସାନ ଭଉଣୀ ଗୋଟେ, ତାକୁ ମୁଁ ଆଉ ଏତେ ବିଜି ରହିଲି ତ ଭିଡ଼ିଓ ବନେଇ ପାରିଲିନି କି ସିଏ ବି ବନେଇ ପାରିଲାନି। ଏବେ ଆମେ ଆସିଲୁ ରିଙ୍କିକୁ ଛାଡ଼ିବାକୁ, ତା ଅପରେସନ୍ ସରିଗଲା।
ଆମେ ଯିବୁ ଭାରି, ତୁ ଟିକେ।
ତୁ ଯା ଯା।
ଆରେ ତମେ ମାନେ ପରେ ଆସ। ମୁଁ
ଯା, ତୁ ଆଗ ଯା, ଆମେ ଯିବୁ ପରେ।
ହଁ, ମୁଁ ଯିବି।
ଯା, ହଁ।
ଦେଖିକି କେଁ କେଁ ହଉଛି, ଦେଖିକି ଆସିବ ହେଲା।
ହଉଛି ଗୁଡ଼ି ଅନୁଗୁଳୁ, ଆମ ସାନ ଭଉଣୀ ଗୋଟେ। ତ ଆମେ ଏତେ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲୁ, ବହୁତ ମାନେ ବିଜି। ରିଙ୍କିର ଅପରେସନ୍ ହେଲା, ତ ଅପରେସନ୍କୁ ଆଜିକି ହେଇଗଲାଣି 5 ଦିନ, 5 ଦିନ ହେଇଗଲାଣି। ଆଜି ତାକୁ ଆଣୁଛୁ ତାଙ୍କ ଘରେ ଛାଡ଼ିବାକୁ, ସେ ଥିଲା ଆମ ଘରେ। ତ ପହଞ୍ଚିଗଲୁଣି, ତାକୁ ମାନେ ଘରେ ଛାଡ଼ିକି ପୁଣି ଆମେ ରିଟର୍ଣ୍ଣ କରିବୁ ଘରକୁ। ମାମା କହୁଛି ମୁଁ ଛାଡ଼ିକି ଯିବି। ମୋ ମାମା ମୋତେ ଏତିକି ଦିନ ଏକୁଟିଆ ମୋ ପାଖରେ ରହୁଥିଲା। ମାମା, ଏଇଟା ମାମା, ଏଇଟା ମାମା। କେବେ ଅପରେସନ୍ ପରେ ତତେ କେମିତି ଫିଲ୍ ହଉଛି, କେମିତି ଲାଗୁଛି ଏବେ?
ପରେ କେମିତି ଲାଗେ?
ଏବେ ଷ୍ଟିଚ୍ରେ ବି ସେ ଆସିଛି, ତାର ଆଉ 10 ଦିନ ପରେ ସବୁ ଷ୍ଟିଚ୍ ଖୋଲା ହବ। ତ ଠିଆ ହେଇଛି ବଡ଼ କଥା, ଚାଲୁଛି। ଏତେ ଷ୍ଟ୍ରଙ୍ଗ ଆପଣ ଲାଇଫରେ କିଏ ଦେଖିନଥିବେ, ଏତେ ଷ୍ଟ୍ରଙ୍ଗ।
ସାମାନ୍ୟ କାରରେ ଆସିଲେ ମୁଁ କେମିତି ହେଇଯାଉଛି।
ଗଲୁ, ମୋ ମାମାର ମନ ଦୁଃଖ ହେଇଗଲାଣି, ସେ ଜମା ଯିବନି, ସେ ପୁଣି ମୋ ସହିତ ପଳେଇବ। ଗୁଡ଼ିର ବି ମନ ଦୁଃଖ, ସେ ପୁଣି ମୋ ସହିତ ପଳେଇବ, ତାର ବହୁତ ଇଚ୍ଛା ଅଛି।
ସାଥିରେ ରହିବା ପାଇଁ ଚାହେଁ ଝିଅକୁ ମୁଁ ପିଙ୍କି ଦିଦି।
ରିଙ୍କି ଦିଦିକି ସେଇଠିକି ନେଇଯିବୁ ଭାବୁଛୁ, ବଟ୍ ହଉନି, ଆମେ ଛାଡ଼ିବାକୁ ପଡ଼ିବ। ଆଉ ଆଜି ତା ବାବା ସହିତ ବାଇକରେ ବୁଲୁଛି, ମୁଁ ରେକର୍ଡିଂ କରିପାରିଲିନି। ବାପା।
କଣ ବୁଲୁଛୁ? କାହା ଘରକୁ ପଳେଇ ଆଇଲୁ?
ମାମା, ମାମା।
Miss you too. ରହିଲା ମୋ ଝିଅକୁ ଘରେ ଛାଡ଼ିକି ବାହାରିଲୁ, ସାଙ୍ଗେ ସାଙ୍ଗେ ତ ବାହାରି ଆସିଥିଲୁ। ବାସ୍ ଖାଲି ତାଙ୍କ ମାନେ ଲଗେଜ ଗୁଡ଼ା ଥୋଇ ଦେଇକି ପଳେଇ ଆସିଲୁ। ତାର ଆମର ପଳେଇଲେଣି, ବେବିଟା ରହିଗଲାଣି। ଆଚ୍ଛା, ତ ଚାଲ ଯିବା।